ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ଅଗଷ୍ଟ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଏମିତିକି ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ଛୋଟ ବଡ଼ ଖବର ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସିବା ପ୍ରଥମ ଖବରକୁ। ଓଡ଼ିଶାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ବାକି ସବୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସୋନିଆଙ୍କ ଇଙ୍ଗିତକୁ ନେଇ ବନ୍ଦେ ମାତରମ୍ ବିବାଦ, ଗୀତ ବନ୍ଦ କରିବାକୁ କହୁଥିବା ଅଭିଯୋଗ, କଂଗ୍ରେସ କହିଲା ଭିତ୍ତିହୀନ। କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନେଇ ନୂତନ ବିବାଦ। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ୍ ଗାନକୁ ନେଇ ରାଜନୈତିକ ବିବାଦ ଦେଖାଦେଇଛି। ସ୍ୱାଧୀନତା ଦିବସ ଅବସରରେ ବନ୍ଦେ ମାତରମ୍ ଗାନ ଚାଲିଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଙ୍ଗିତ କରୁଥିବା ବେଳେ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। ଏଥିସହିତ ରାହୁଲ ଗାନ୍ଧୀ ମଧ୍ୟ ଏହିଭଳି ଇଙ୍ଗିତ କରୁଥିବାର ଭିଡ଼ିଓରୁ ଜଣାପଡ଼ୁଥିବା ଦାବି କରାଯାଇଛି। ସେପଟେ କଂଗ୍ରେସ ଦଳ ଏହାକୁ ଭିତ୍ତିହୀନ ବୋଲି କହିଛି। ଦଳ ପକ୍ଷରୁ କୁହାଯାଇଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଜଣେ ବୟସ୍କ ବ୍ୟକ୍ତି। ସେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଥିବାରୁ ତାଙ୍କ ପାଇଁ ଆସନ ବ୍ୟବସ୍ଥା କରିବାକୁ ସୋନିଆ ଗାନ୍ଧୀ ଇଙ୍ଗିତ କରିଥିଲେ। ଏହା ସହ ବନ୍ଦେ ମାତରମ୍ ଗାନର କୌଣସି ସମ୍ପର୍କ ନଥିବା ସେ ସ୍ପଷ୍ଟ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଇ-20 ପେଟ୍ରୋଲ ଯୋଗୁଁ ହ୍ରାସ ହେଉଛି ମାଇଲେଜ। ଆଜିକାଲି ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଇ-20 ପେଟ୍ରୋଲ, ଯାହା 20% ଇଥାନଲ ଧାରଣ କରିଥାଏ, ଏହି ଇନ୍ଧନର ବ୍ୟବହାର ଦ୍ୱାରା ସେମାନଙ୍କର ଗାଡ଼ିର ମାଇଲେଜ କମୁଛି। ଯାହାକି ଏବେ କେନ୍ଦ୍ର ସରକାର ଏହି ପ୍ରସଙ୍ଗ ଉପରେ ନିଜର ମତ ସ୍ପଷ୍ଟ କରିଛନ୍ତି। ସରକାର କହିଛନ୍ତି ଯେ ଗାଡ଼ି ମାଇଲେଜ ହ୍ରାସ ପାଇଁ କେବଳ ଇ-20 ପେଟ୍ରୋଲକୁ ଦାୟୀ କରାଯାଇ ପାରିବ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବିମଲ ପାନ ମସଲା ବିବାଦ, ଶାହରୁଖ, ଅଜୟ ଏବଂ ଟାଇଗରଙ୍କୁ ମହାରାଷ୍ଟ୍ର ଏଫଡିଆଇର କାରଣ ଦର୍ଶାଅ ନୋଟିସ୍। ଏଫଡିଆଇର କମିଶନର ତୁକାରାମ ମୁଣ୍ଡେଙ୍କ ନିର୍ଦ୍ଦେଶ କ୍ରମେ ବଲିଉଡର ତାରକା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ, ଏହି ତିନି ଆକ୍ଟରକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିମଲ ଇଲାଇଚିର ବିଜ୍ଞାପନରେ ଅଂଶଗ୍ରହଣ କରି ନିର୍ଦ୍ଦିଷ୍ଟ ପାନ ମସଲା ଓ ତମାଖୁକୁ ଜାତୀୟ ଦ୍ରବ୍ୟର ପ୍ରଚାର କରିବା, ଏହି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହାକି ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2006 ଅନୁସାରେ ଅଗଷ୍ଟ 11ରେ ଜାରି ହୋଇଥିବା ଏହି ନୋଟିସର 15 ଦିନ ମଧ୍ୟରେ ଲିଖିତ ଉତ୍ତର ରଖିବାକୁ କୁହାଯାଇଛି। ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର, ସବୁ ଅଧିକାରୀଙ୍କ ଛୁଟି ବାତିଲ, ଫିଲ୍ଡରେ ରହିବେ ସବୁ ଅଫିସର। ରାଜ୍ୟରେ ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଏସ୍ଆରସି ରାଜେଶ ପ୍ରଭାକର ପାଟିଲ, ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଜଳ ସମ୍ପଦ ସଚିବ ଶୋଭା ବର୍ମା ଓ ନଗର ଉନ୍ନୟନ ବିଭାଗ ଓଷା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା, ବର୍ଷା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଛି। ଆଇଏମ୍ଡି ଆକଳନ କରିଛି 16ରୁ 18 ପ୍ରବଳ ବର୍ଷା ହେବ। 17 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବ। ସେହିପରି 18 ତାରିଖରେ ଟିକେ କମିବ ଏବଂ 19 ତାରିଖରେ ପାଗ ଠିକ୍ ହୋଇଯିବ। ସମସ୍ତ ସରକାରୀ ଅଧିକାରୀ କ୍ଷେତ୍ରରେ ଅଛନ୍ତି। ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଏମିତିକି ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ମାଗଣା ଅନଲାଇନ୍ କୋଚିଂ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ, ଚିନ୍ତାରେ କୋଚିଂ ସଂସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଘୋଷଣା କରିଛନ୍ତି ଯେ ସରକାର ଡିଜିଟାଲ ଭିତ୍ତିଭୂମି, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇବେ। ଏହି ଘୋଷଣା ଘରୋଇ ଅନଲାଇନ୍ କୋଚିଂ ଶିଳ୍ପ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଛି। ବର୍ତ୍ତମାନ ଏହି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଅଧିକ ଫି ଦେଉଥିବା ଛାତ୍ରଛାତ୍ରୀମାନେ ସରକାରଙ୍କ ମାଗଣା ଯୋଜନାକୁ ସ୍ଥାନାନ୍ତରିତ ହେବେ। ଆସିବା ପରବର୍ତ୍ତୀ ଖବରକୁ। ଟିଏମସି ପାର୍ଟି ଅଫିସରୁ ମିଳିଲା ପୂର୍ବତନ ଉପବାଚସ୍ପତିଙ୍କ ଝୁଲନ୍ତା ମୃତଦେହ। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ତଥା ଟିଏମସିର ବରିଷ୍ଠ ନେତା ଆଶିଷ ବାନାର୍ଜୀ ଆତ୍ମହତ୍ୟା କରିଛନ୍ତି। ବୀରଭୂମ ଜିଲ୍ଲାର ରାମପୁର ହାଟସ୍ଥିତ ତାଙ୍କ ପାର୍ଟି କାର୍ଯ୍ୟାଳୟରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ରାମପୁର ହାଟ ପୌରାଞ୍ଚଳ ୱାର୍ଡ ନମ୍ବର 5 ଅନ୍ତର୍ଗତ ହତାଲପଡ଼ାରେ ଥିବା ତାଙ୍କର ଘର ନିକଟ ପାର୍ଟି ଅଫିସରେ ଆଶିଷ ବାନାର୍ଜୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଚୀନକୁ ଟକ୍କର ଦେବ ଭାରତ, 70,000 କୋଟିରେ ଆସିବ ଛଅ ସାଇଲେଣ୍ଟ କିଲର ବୁଡ଼ାଜାହାଜ। ଭାରତ ମହାସାଗରରେ ଚୀନର ବଢୁଥିବା ରଣନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଭାରତୀୟ ନୌସେନା ନିଜର ଶକ୍ତି ବୃଦ୍ଧି କରିବାକୁ ଯାଉଛି। ଭାରତ ଏବଂ ଜର୍ମାନୀ ମଧ୍ୟରେ ଛଅଟି ଅତ୍ୟାଧୁନିକ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ପାଇଁ ପ୍ରୋଜେକ୍ଟ 75 AI mega deal ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70,000 କୋଟି ଟଙ୍କାର ଏହି ବିଶାଳ ପ୍ରତିରକ୍ଷା ଚୁକ୍ତି ପାଇଁ ପ୍ରସ୍ତାବ ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ରେ କମିଟି ସିସିଏସ୍ ସମ୍ମୁଖରେ ଉପସ୍ଥାପିତ ହେବାର ଆଶା କରାଯାଉଛି ଏବଂ ସିସିଏସ୍ରୁ ସବୁଜ ସଂକେତ ମିଳିବା ପରେ ଆନୁଷ୍ଠାନିକ ଭାବେ ଚୁକ୍ତି ସ୍ୱାକ୍ଷର ହେବ ଏବଂ ଏହି ଶକ୍ତିଶାଳୀ ବୁଡ଼ାଜାହାଜ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆସିବା ପରବର୍ତ୍ତୀ ଖବରକୁ। 63,848 ଭତ୍ତା ଆବେଦନ ପଡ଼ି ରହିଛି, ଅଗଷ୍ଟ 18 ସୁଦ୍ଧା ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ। ମଧୁବାବୁ ପେନ୍ସନ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ ପଡ଼ିବେ ନାହିଁ, ସେଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଚିଠି ଲେଖିଛନ୍ତି। ଅଗଷ୍ଟ 18 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାର ପଡ଼ି ରହିଥିବା ସମସ୍ତ ଅନଲାଇନ ଆବେଦନର ଯାଞ୍ଚ ଶେଷ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 12 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 63,848ଟି ଅନଲାଇନ ଆବେଦନ ଯାଞ୍ଚ ହୋଇନାହିଁ, ଯାହାକି ଏହି ଆବେଦନ ଗୁଡ଼ିକ ମଧ୍ୟରୁ ଅଧିକାଂଶ ବ୍ଲକ ସ୍ତରରେ ବିଏସ୍ଏସ୍ଓ ୟୁଜର ଆଇଡି ଏବଂ ସହରାଞ୍ଚଳରେ ଏମ୍ଆଇଓ ୟୁଜର ଆଇଡି ଅଧୀନରେ ପଡ଼ି ରହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଆବେଦନ ଗୁଡ଼ିକର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନ ଯୋଜନାରେ ସାମିଲ କରାଯାଇପାରିବ। ଏଥିସହିତ ଅଯୋଗ୍ୟ ଆବେଦନକାରୀଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇପାରିବ ଏବଂ ପେନ୍ସନର ତଥ୍ୟ ଭଣ୍ଡାରକୁ ମଧ୍ୟ ସଠିକ୍ ରଖାଯାଇପାରିବ। ଆସିବା ପରବର୍ତ୍ତୀ ଖବରକୁ। ହରମୁଜକୁ ନେଇ ଆସିଲା ବଡ଼ ଖବର। ଇରାନ ଓ ଓମାନ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ। ଇରାନ ଏବଂ ଓମାନ ମଧ୍ୟରେ ହରମୁଜ ପ୍ରଣାଳୀ ସମ୍ପର୍କରେ ଚାଲିଥିବା ଚୁକ୍ତିକୁ ନେଇ କିଛି ଖୁସି ଖବର ଆସିଛି। ରିପୋର୍ଟଗୁଡ଼ିକ ସୂଚାଇଛି ଯେ ଏହି ରଣନୈତିକ ଜଳପଥ ସମ୍ପର୍କରେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଫଳରେ ହରମୁଜ ପ୍ରଣାଳୀ ଦେଇ ତୈଳ ଏବଂ ଏଲ୍ପିଜି ଟ୍ୟାଙ୍କଗୁଡ଼ିକର ଚଳାଚଳ ଆରମ୍ଭ ହେବାକୁ ଯାଉଛି। ତଥାପି ଆମେରିକାର ହସ୍ତକ୍ଷେପର ସମ୍ଭାବନା ରହିଛି, କାରଣ ଆମେରିକାକୁ ବାଦ ଦେଇ ଏହି ଚୁକ୍ତି ହୋଇଥିଲା। ଉଭୟଙ୍କ ରାଷ୍ଟ୍ର ଏବେ ଆମେରିକାର ପ୍ରତିକ୍ରିୟା ଉପରେ ସତର୍କତାର ସହ ନଜର ରଖିଛନ୍ତି, ଯାହାକି ଏହି ଚୁକ୍ତି ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ସମୟରେ ହୋଇଛି।